ସିଧାସଳଖ ପୁରୀର ସ୍ଥିତି ଦେଖିବା ପାଇଁ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଲକ୍ଡାଉନର କେମିତି କଣ ପ୍ରଭାବ ଦେଖୁଛନ୍ତି ଆପଣ ପୁରୀରେ ଏବଂ ଆଜିଠାରୁ କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯିବା କଥା କୁହାଯାଉଛି, କେମିତି ପ୍ରଭାବ ଅନୁଭୂତ ହେଉଛି ପୁରୀରେ?
ଦେଖନ୍ତୁ, ଯଦି କହିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ଲକଡାଉନ୍ ସାରା ଦେଶକୁ କରାଯାଉଛି ଏବଂ ଆଜି ଷଷ୍ଠ ଦିନରେ, ଏବଂ ଯଦି କହିବା ଆମେ ପୁରୀ ମେଡ଼ିକାଲ ଛକରେ ଅଛୁ, ସକାଳ 5ଟାରୁ ସମ୍ପୂର୍ଣ୍ଣ ଭାବରେ ପେଟ୍ରୋଲିଂ ଆରମ୍ଭ ହୋଇଛି, କଡ଼ାକଡ଼ି ପେଟ୍ରୋଲିଂ କରାଯାଉଛି ଏବଂ ସମ୍ପୂର୍ଣ୍ଣ ଲୋକମାନଙ୍କୁ ମଧ୍ୟ ଏଥିପାଇଁ ବାରଣ କରାଯାଉଛି କି ଘରୁ ବାହାରନ୍ତୁ ନାହିଁ। ପୋଲିସ ପକ୍ଷରୁ ମଧ୍ୟ ପଇଁତରା ଦିଆଯାଉଛି। ଇଏ ମେଡ଼ିକାଲ ଛକର ଦୃଶ୍ୟ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ସମ୍ପୂର୍ଣ୍ଣ ଯାଞ୍ଚ କରାଯାଉଛି। ଏବଂ ବିଶେଷ ଭାବରେ ଯଦି କହିବା ତ ଆମ ସହିତ ମଧ୍ୟ ଥାନା ଅଧିକାରୀମାନେ ଅଛନ୍ତି, ତାଙ୍କୁ ପଚାରିବା ତ ସେମାନେ କେମିତି ଦେଖୁଛନ୍ତି କ'ଣ। ଦେଖିବେ ସ୍ୱତନ୍ତ୍ର ଭାବରେ ଯେଉଁ ଯାଞ୍ଚ କରାଯାଇଛି ଏବଂ ପୁରୀ ସହରକୁ ସମ୍ପୂର୍ଣ୍ଣ ଭାବରେ ସୀମାରୁ ବ୍ୟାହତ କରାଯାଇଛି। ତ ଟ୍ରାଫିକ୍ ଆଇସି ଆମ ସାଙ୍ଗେ ଅଛନ୍ତି। ସାର୍, କ'ଣ କହିବା, ଯେଉଁଭଳି ଭାବରେ କାଲି ମଧ୍ୟ ସୁବ୍ରତ ବାଗଚି ଆସିଥିଲେ ଏବଂ ପୁରୀ ବୁଲିଛନ୍ତି, ତେଣୁ ଆମ ପୁରୀ ଜିଲ୍ଲାକୁ କେତେ ଜାଗାରେ ସିଲ୍ କରାଯାଇଛି, କେମିତି କ'ଣ ସାର୍ ଲକଡାଉନ୍ ସ୍ଥିତି ଦେଖୁଛନ୍ତି?
ହଁ, ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମର ପୁରୀ ଜିଲ୍ଲାର ସମସ୍ତ ସୀମାନ୍ତ ଯିବା ଆସିବା ରାସ୍ତା ଗୁଡ଼ିକୁ ନାକା ଲଗାହେଇଛି। 6-7ଟି ସ୍ଥାନରେ ଯେଉଁ ଯେଉଁ ରୋଡ଼ରେ ପୁରୀକୁ ଯିବା ଆସିବାର ରାସ୍ତା ରହିଛି, ପୋଲିସ ପଏଣ୍ଟରୁ ନାକା ଲଗାହେଇଛି। କୌଣସି ଲୋକଙ୍କୁ ଜେନେରାଲି ପୁରୀ ଜିଲ୍ଲାରୁ ବାହାରକୁ ବା ବାହାର ଜିଲ୍ଲା ଲୋକଙ୍କୁ ଭିତରକୁ ଯିବାକୁ ଦିଆଯାଉ ନାହିଁ।
ସହର ଭିତରେ ସାର୍ ପେଟ୍ରୋଲିଂ କେମିତି ରହିଛି?
ସହର ଭିତରେ ସକାଳ ରାଉଣ୍ଡ ଦି କ୍ଲକ୍ ପେଟ୍ରୋଲିଂ କଡ଼ାକଡ଼ି ରହିଛି। ଲୋକମାନଙ୍କୁ ପବ୍ଲିକ୍ ଆଡ୍ରେସିଂ ସିଷ୍ଟମ୍ ଦ୍ୱାରା ସୂଚାଇ ଦିଆଯାଉଛି କି ଆପଣମାନେ ଏହି ମାରାତ୍ମକ କରୋନା ଭୂତାଣୁ ସଂକ୍ରମଣରୁ ନିଜକୁ ଏବଂ ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ବାରମ୍ବାର ବିନା କାମରେ ରାସ୍ତାରେ ବୁଲାବୁଲି କରନ୍ତୁ ନାହିଁ। ଏମିତି 24 ଘଣ୍ଟା ପେଟ୍ରୋଲିଂ ବ୍ୟବସ୍ଥା ରହିଛି। ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଆମର ପୋଲିସ କର୍ମଚାରୀମାନେ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନର ବିଭିନ୍ନ ବିଭାଗ ମଧ୍ୟ ଏହି କାମରେ ଲାଗିଛନ୍ତି।
ଦେଖ, ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଥାନା ଅଧିକାରୀଙ୍କୁ ସମସ୍ତ ନିର୍ଦ୍ଦେଶ ଦିଆଯାଇଛି କି ସେମାନେ ତାଙ୍କ ଅଞ୍ଚଳରେ ମଧ୍ୟ ବ୍ୟାପକ କରିବେ। ଆମ ସହିତ ପୁରୀ ଟାଉନ ଥାନାର ଉପେନ୍ଦ୍ର ପ୍ରଧାନ ଅଛନ୍ତି ଆଇସି। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କ ଏ ଇଲାକାରେ କେମିତି କ'ଣ ପେଟ୍ରୋଲିଂ ଚାଲିଛି, କେତେ କଡ଼ାକଡ଼ି କରିଛନ୍ତି?
ଆମ ଏରିଆରେ 3ଟା ଗାଡ଼ି ଆମର ପେଟ୍ରୋଲିଂ ଚାଲିଛି 24 ଆୱାର। ଆମର ସେକ୍ଟର ଅଫିସର ଏବଂ ଆମର ଥାନା ଅଫିସର ମାନେ ସବୁ ବୁଲାବୁଲି କରୁଛନ୍ତି ଏବଂ ଆମେ ସବୁଆଡ଼େ ଆମେ ଲୋକଙ୍କୁ ଜଣାଇ ଦେଉଛୁ ଏବଂ ଆମେ ମାଇକିଂ ସିଷ୍ଟମ୍ ଦ୍ୱାରା ଜଣାଉଛୁ ଯେ ଘରେ ରୁହନ୍ତୁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଲୋକମାନେ କିଛି କିଛି ବୁଝିଗଲେଣି ଏବଂ ଲୋକମାନେ ବି ସାହାଯ୍ୟ କରୁଛନ୍ତି। ପୁନର୍ବାର ଆମେ ଲୋକମାନଙ୍କୁ ନିବେଦନ କରୁଛୁ, ସେମାନେ ଆମର ପ୍ରଶାସନକୁ ଏବଂ ସାହାଯ୍ୟ କରନ୍ତୁ ଏବଂ ଘରେ ରୁହନ୍ତୁ, ଅଯଥା ସେମାନେ ବାହାରନ୍ତୁ ନାହିଁ ଏବଂ ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଏହାଦ୍ୱାରା ଆମେ ରୋଗୀକୁ ନିୟନ୍ତ୍ରଣ କରିପାରିବା।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ପୋଲିସ ମାନଙ୍କ ଜବ୍, ଯେଉଁମାନେ କି ତୃଣମୂଳ ସ୍ତରରେ କାମ କରୁଛନ୍ତି, ଆପଣମାନେ କେତେ ପ୍ରିକସନ୍ ନେଉଛନ୍ତି ଏବଂ କେମିତି କାମ କରୁଛନ୍ତି?
ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଆମେ ବି ମାସ୍କ ଫାସ୍କ ଲଗାଉଛୁ। ଆମେ ସାନିଟାଇଜରରେ ଆମର ହାତ ଫାତ ଧୁଆ ହେଉଛି ଏବଂ ଆମର ଷ୍ଟାଫ୍ମାନଙ୍କୁ ସବୁ ଆମେ ସାନିଟାଇଜର ଆମେ ତାଙ୍କୁ ବୁଝାଉଛୁ ଆର୍ ଆମେ ବି ଡ୍ୟୁଟି କରିବୁ, କିଛି ଅସୁବିଧା ନାହିଁ।
ନିହାତି ଭାବେ ଦେଖୁଥିଲେ କି ଟାଉନ ଥାନା ଯେ ଆଇସି କହୁଥିଲେ କି ସମ୍ପୂର୍ଣ୍ଣ ଭାବରେ ସେମାନେ ମଧ୍ୟ ସଜାଗ ଅଛନ୍ତି ଏବଂ କରୋନା ସଂକ୍ରମଣକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ପୁରା ସଜାଗ ଅଛି ସବୁ ପ୍ରଶାସନ। ଏବଂ ପୁରୀ ଜିଲ୍ଲା କଥା କହିବା, ପୁରୀ ଜିଲ୍ଲାକୁ ମଧ୍ୟ ସିଲ୍ କରାଯାଇଛି। ତ ବିଶେଷ ଭାବରେ ଦେଖୁଥିବେ କି ପୌରସଂସ୍ଥା ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଡାକ ଯନ୍ତ୍ରରେ ମଧ୍ୟ ସୂଚନା ଦିଆଯାଉଛି କି କେହି ଘରୁ ବାହାରନ୍ତୁ ନାହିଁ। ଏବଂ ଯେଉଁ ପୁରୀ ସହର ଯେଉଁ ମାର୍କେଟ ଅଛି, କାରଣ ସବୁଠୁ ଚଳଚଞ୍ଚଳ ହେଉଛି ସକାଳୁ ସକାଳୁ ପରିବା ମାର୍କେଟ, ପରିବା ମାର୍କେଟକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତ ଦେଖୁଥିବେ କିଛି ଲୋକ ମଧ୍ୟ ପରିବା କିଣିବାକୁ ମଧ୍ୟ ଆସିଛନ୍ତି, ତ ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା, ଆପଣ କୁଆଡ଼େ ବାହାରିଥିଲେ ଏବଂ ସକାଳୁ ସକାଳେ କୁଆଡ଼େ ଯାଉଛନ୍ତି ଆପଣ?
ଟିକେ ମର୍ଣ୍ଣିଂ ୱାକ୍ ସହିତ ପରିବା ଘର ପାଇଁ ନେବାକୁ ଆସିଥିଲି।
କେତେ ସଚେତନ ଅଛନ୍ତି ଆପଣମାନେ ସବୁ?
ବହୁତ ଦୂର ସଚେତନ। ମୁଁ ଆପଣଙ୍କଠାରୁ ଦୂରରେ ରହୁଛି, ସମସ୍ତଙ୍କଠାରୁ ଦୂରରେ ରହୁଛି। ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ସେ ଅନୁସାରେ ଆମେ କାମ କରୁଛୁ।
ପରିବା ମାର୍କେଟରେ କେତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି?
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ବେଳେବେଳେ ଲୋକମାନେ ଟିକେ ଏଇଟା ଅବମାନନା କରୁଛନ୍ତି, କିନ୍ତୁ ଡିଷ୍ଟାନ୍ସ ରହୁଛନ୍ତି। ପୁରୀରେ ଆଟଲିଷ୍ଟ ଟିକେ ଭଲ ସକ୍ସେସ୍ ରହୁଛି ଏଇ ନିର୍ଦ୍ଦେଶନାମା।
ଦେଖନ୍ତୁ, ପୁରୀ ନିର୍ଦ୍ଦେଶନାମା ମଧ୍ୟ ସଚେତନ ରହିଛନ୍ତି ଏବଂ ଆମେ ଦେଖିବା ଅନ୍ୟ ଲୋକମାନେ ଅଛନ୍ତି। ଆଜ୍ଞା, କ'ଣ କହିବା, ଆଜିଠାରୁ ପୁରୀ ଜିଲ୍ଲା ସିଲ୍ ହେଇଛି ରାତିରୁ, ତ କେମିତି ଦେଖୁଛନ୍ତି, କେତେ ଲୋକ ସଚେତନ ରହିଲେଣି?
ବର୍ତ୍ତମାନ ପୁରୀ ଜିଲ୍ଲା ସିଲ୍ ହେଇଛି। ବର୍ତ୍ତମାନ ପୁରୀ ଲୋକ ସଚେତନ ହେଇଛନ୍ତି, ବାହାରକୁ ବାହାରୁ ନାହାନ୍ତି। ସକାଳୁ ବି ଭିଡ଼ ନାହିଁ କିଛି ରାସ୍ତାରେ। ମନ୍ଦିର ତ ଶୂନ୍ୟ, ବର୍ତ୍ତମାନ ଭକ୍ତ ଶୂନ୍ୟ।
ତେଣୁ କାଲି ବି ବାଗଚି ଆସିଥିଲେ, ରାଜ୍ୟର ଯିଏ ବର୍ତ୍ତମାନ ଅଛନ୍ତି ମୁଖପାତ୍ର ଅଛନ୍ତି ଏଇ କରୋନା ପାଇଁ ଆସିଥିଲେ, ଗତକାଲି ଆସିଥିଲେ, ଜିଲ୍ଲାପାଳ ସାଙ୍ଗରେ ଭେଟ ହୋଇକି ଯାଇଛନ୍ତି। ତେଣୁ ପୁରୀ ସହର ବର୍ତ୍ତମାନ ଜନଶୂନ୍ୟ, ଭକ୍ତ ଶୂନ୍ୟ ଅଛି। ବର୍ତ୍ତମାନ ବି ସମସ୍ତେ ମାନୁଛନ୍ତି, ସବୁ ପରିବା ହାଟଠୁ ଧରିକିରି ଆପଣ ରାସ୍ତାଘାଟ ସବୁଠି ମାନୁଛନ୍ତି, ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସମସ୍ତେ ଦୂରତ୍ୱ ମେଣ୍ଟେନ୍ କରୁଛନ୍ତି। ପୁରୀ ବର୍ତ୍ତମାନ ଆପାତତଃ ବର୍ତ୍ତମାନ ଠିକ୍ ଅଛି ବର୍ତ୍ତମାନ।
ଦେଖ, ନିହାତି ଏବେ ଆମେ ଦେଖାଉଛେ ପୁରୀ ବଡ଼ଦାଣ୍ଡ ଦୃଶ୍ୟ। ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବରେ ଚାରିପଟୁ ନାକା ଲାଗିଛି ଏବଂ ସହର ସାରା ଯଦି କହିବା ତେବେ ପୁରୀର ଯେଉଁ ପ୍ରବେଶ ପଥ ରହିଛି, କାରଣ ଯଦି କହିବା ଗତକାଲ
ପୁରୀର ପ୍ରବେଶ ପଥକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ କୌଣସି ଅନ୍ୟ ସହରରୁ ଆଉ ଗୋଟିଏ ସହରକୁ, ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ମଧ୍ୟ ଲୋକମାନଙ୍କର ଚଳାଚଳ ଉପରେ ସମ୍ପୂର୍ଣ୍ଣ ଭାବେ କଟକଣା ଜାରି କରାଯାଇଛି ଏବଂ ବିଶେଷ ବ୍ୟବସ୍ଥା କରାଯାଇଛି। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ କଟକଣାକୁ ଆହୁରି କଡ଼ାକଡ଼ି କରିଦିଆଯାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।